ଆଜି ଉତ୍ତମ ଭାଇଙ୍କର ଏକାଦଶ ଏବଂ ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ଆଜି ମୁଁ ବ୍ରାହ୍ମଣ ପିଲା ହେଲେ ବି କାଲି ତାଙ୍କ ତୁଠରେ ଥିଲି ଏବଂ ବାପା ଭଳିଆ ଲାଗନ୍ତି, ବେଳେବେଳେ ବନ୍ଧୁ ଭଳିଆ ଲାଗନ୍ତି, ବେଳେବେଳେ ଦାଦା ଗୁରୁଜନ ଭଳିଆ, ଗୁରୁଜନ ତ କିନ୍ତୁ ତାଙ୍କ ସହିତ ସମ୍ପର୍କଟା ମୋର ଭାରି ବ୍ୟାଖ୍ୟା କରିବା କଷ୍ଟ ହେଇଯାଏ, କାରଣ ଏତେ ନିବିଡ଼ ଥିଲି ମୁଁ ତାଙ୍କର। ତ ଆଜି ତାଙ୍କର ଏଇ ଏକାଦଶାହରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଉତ୍ତମ ଭାଇଙ୍କର ଗୋଟେ ଆତ୍ମା ପରମାତ୍ମା ପାଖକୁ ଯାଉ ଏବଂ ଯେଉଁଠି ବି ଥାଆନ୍ତୁ ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ କେଉଁ ଗୋଟେ ବାଟରେ ଯଦି ଫେରି ହେବ ଉତ୍ତମ ଭାଇ ଥରେ ଆମ ପାଖକୁ ଆଉ ଥରେ ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।